ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ସକାଳ 5:30 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହୋଇ ୱେଲମାର୍କ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏବେ ଅବପାତରେ ପରିଣତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ଖୁବ୍ ସମ୍ଭାବନା ରହିଛି। ଏହାପରେ ସିଷ୍ଟମଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି 27 ଜୁଲାଇ ପୂର୍ବାହ୍ନରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉତ୍ତର ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ହାଲୁକା ପବନ ବହିବାର ଆଶଙ୍କା ରହିଛି। ସାଧାରଣ ଲୋକେ ଆଉ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ଆଜି ସକାଳ 8:30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବିରିଡ଼ିରେ 328 ମିଲିମିଟର, ପୁରୀରେ 64 ମିଲିମିଟର, ସମ୍ବଲପୁରରେ 275 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗୋ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଛି ଠେଙ୍ଗୋ। ଫଳରେ ଦୁଇଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳ ଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସୁବର୍ଣ୍ଣପୁର ବିନିକା ଏନ୍ଏସି ଗୁଲାପଡ଼ା ପୋଲ ଉପରେ 3 ଫୁଟର ବର୍ଷା ପାଣି ଚାଲୁଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ବର୍ଷା ପାଣି ଚାଲିଛି। ରାଜଧାନୀରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଶାନ୍ତିପଲ୍ଲୀ ବସ୍ତିରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ବସ୍ତିର ପ୍ରାୟ 800ରୁ ଅଧିକ ଘରେ ବର୍ଷା ପାଣି ପଶିବା ସହିତ ଡ୍ରେନ୍ ପାଣି ପଶିଯିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଛନ୍ତି। ରାତିରେ ହଠାତ୍ ଘର ଭିତରେ ପାଣି ପଶିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଘର ଭିତରୁ ପାଣି ବାହାର କରିବା ପାଇଁ କେଉଁମାନେ ମୋଟର ଲଗାଇଛନ୍ତି ତ ଆଉ କେଉଁମାନେ ବାଲ୍ଟି ସାହାଯ୍ୟରେ ପାଣି କାଢ଼ୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଡ୍ରେନ୍ର ଅପରିଷ୍କାର ପାଣି ମିଶିଥିବାରୁ ଘରେ ରୋଷେଇ କରିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏହା କୌଣସି ନୂଆ ସମସ୍ୟା ନୁହେଁ। ପ୍ରତିବର୍ଷ ବର୍ଷା ହେଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳୁନାହିଁ। ତେଣୁ ବସ୍ତି ବାସିନ୍ଦାମାନେ ଶୀଘ୍ର ପ୍ରଶାସନିକ ହସ୍ତକ୍ଷେପ ଏବଂ ସମସ୍ୟାର ଏକ ସ୍ଥାୟୀ ପ୍ରତିକାର କରିବା ପାଇଁ ଜୋରଦାର ଦାବି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା, ବିଭିନ୍ନ ଅଞ୍ଚଳରେ ପାଣି ଜମିବା ଫଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସିର ୱାଟର ରେସ୍କ୍ୟୁ ଓ ଜଳ ନିଷ୍କାସନ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ପାଣି ଜମିଥିବା ଅଞ୍ଚଳରେ ଅଭିଯୋଗ ପାଇବା ମାତ୍ରେ ଟିମ୍ ସେହି ସ୍ଥାନଗୁଡ଼ିକରେ ପହଞ୍ଚି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରୁଛି। ରାସ୍ତାରୁ ପାଣି ହଟାଇ ଯାତାୟାତକୁ ସୁଗମ ଓ ସ୍ୱାଭାବିକ କରିବା ପାଇଁ ସହରର ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳରେ ଏହି କାମ କ୍ରମାଗତ ଭାବରେ ଚାଲୁ ରହିଛି। ଜାମ୍ମୁ କାଶ୍ମୀରରେ ପ୍ରକୃତିର ରୌଦ୍ର ରୂପ। ଫ୍ଲାସ୍ ଫ୍ଲଡ୍ରେ ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଘଟଣାର ଚିନ୍ତା ବଢ଼ାଉଛି। ବର୍ଷା ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଜାମ୍ମୁ କାଶ୍ମୀରର ପୁନଛ ଆଉ ରାଜୌରୀ ଜିଲ୍ଲାରେ ସ୍ଥିତି ଅଧିକ ଉଦ୍ବେଗଜନକ ରହିଛି। ଧରାଲି ଅଞ୍ଚଳରେ ଅନେକ ନଦୀକୂଳିଆ ଓ ପାହାଡ଼ିଆ ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଫ୍ଲାସ୍ ଫ୍ଲଡ୍ରେ ଧୋଇ ନେଇଛି ଅନେକ ଅଞ୍ଚଳ। ବିଶେଷ କରି ପୁନଛ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଜନିତ କ୍ଷତି ଅଧିକ ରହିଛି। ରେସ୍କ୍ୟୁ ଅପରେସନରେ ସେନା ଏବଂ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ନିଖୋଜ ଥିବା ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। ସୀମାନ୍ତ ଦୁଇ ଜିଲ୍ଲା ପୁନଛ ଏବଂ ରାଜୌରୀ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚୀନରେ ତାଣ୍ଡବ ରଚୁଛି ଶକ୍ତିଶାଳୀ ଟାଇଫୁନ୍ ନୋଉଲ। ଦକ୍ଷିଣ ଚୀନ ସହରରେ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ହୋଇଛି। ହୁଇଙ୍ଗଡୋଙ୍ଗ କାଉଣ୍ଟିଂ ହୁଇଝୋଇ ସହର ଛାରଖାର ହୋଇଯାଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ଏହା ପରଠାରୁ ହୁଇଝୋ ସହରରେ ପ୍ରବଳ ବେଗରେ ବର୍ଷା ପବନ ଜାରି ରହିଛି। ସମୁଦ୍ରରେ ବିଶାଳ ଜୁଆର ଉଠିବା ଆରମ୍ଭ କରିଛି। ଘଣ୍ଟା ପ୍ରତି ପବନର ବେଗ 162 କିଲୋମିଟର ରେକର୍ଡ କରାଯାଇଛି। ଜୋରଦାର ପବନ ଫଳରେ ଉପୁଡ଼ି ପଡ଼ିଛି ବିଶାଳ ବିଶାଳ ବଡ଼ ବଡ଼ ଗଛ। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ପରିମାଣରେ ଭୂସ୍ଖଳନ ସହିତ ଉପକୂଳରେ ବଡ଼ ବଡ଼ ଜୁଆର ଆସିଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଚୀନରେ ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଲାଣି। କାର୍ଗିଲ ବିଜୟ ଦିବସରେ ଦ୍ରାସରେ ରାଜନାଥ ସିଂ। ଦ୍ରାସରୁ ପାକିସ୍ତାନକୁ ରାଜନାଥଙ୍କ ଖୋଲା ଚ୍ୟାଲେଞ୍ଜ। ପାକ୍ ସହିତ କେବଳ ପିଓକେକୁ ନେଇ ଆଲୋଚନା ହେବ। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଛି ପାକିସ୍ତାନ। ପଡ଼ୋଶୀ ଦେଶ ସହିତ କେବଳ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ। ଭାରତ ନିଜ ଦେଶରେ ଷ୍ଟାର୍ଟଅପ୍କୁ ଫୋକସ୍ କରୁଛି। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀଙ୍କୁ ବଢ଼ାଇବା ଉପରେ ଫୋକସ୍ କରି ଆତଙ୍କକୁ ଜାତୀୟ ନୀତି କରିଥିବା ରାଜନାଥ ସିଂ କହିଛନ୍ତି। କାର୍ଗିଲ ବିଜୟ ଦିବସରେ ଭାରତର ସେନାର ପରାକ୍ରମକୁ ପୁଣି ଥରେ ମନେ ପକାଇଛନ୍ତି ରାଜନାଥ। ଏହା ସହିତ ଅପରେସନ ସିନ୍ଦୁରରେ ପାକିସ୍ତାନକୁ କିପରି ଭାରତୀୟ ସେନା ଧୂଳି ଚଟାଇଥିଲା ତାହା ବି ମନେ ପକାଇଛନ୍ତି ରାଜନାଥ। ଭାରତ କେବେ ବି ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ ସିଂ।
ଆଜି ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଭାରତରେ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଏବଂ ସମ୍ମାନର ସହିତ ପାଳନ କରାଯାଇଥାଏ। ଏହି କ୍ରମରେ ଆଜି କାର୍ଗିଲ ଶହୀଦଙ୍କ ବଳିଦାନକୁ ମନେ ପକାଇ ଦ୍ରାସରେ କାର୍ଗିଲ ଶହୀଦ ଯବାନଙ୍କୁ ମାଲ୍ୟାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଶହୀଦ ଯବାନଙ୍କ ବୀରତ୍ୱର ବଳିଦାନ ଏବଂ ଦେଶପ୍ରେମକୁ ମନେ ପକାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1999 ମସିହାରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ହଟାଇ ଭାରତୀୟ ସେନା ହାସଲ କରିଥିବା ଐତିହାସିକ ବିଜୟକୁ ମନେ ପକାଇଛନ୍ତି। ପାକିସ୍ତାନୀ ସେନା ଓ ଆତଙ୍କବାଦୀ ଛଦ୍ମବେଶରେ ଜାମ୍ମୁ କାଶ୍ମୀରର କାର୍ଗିଲ, ଦ୍ରାସ ଏବଂ ବାଟାଲିକ ଅଞ୍ଚଳର ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରି କିଛି ଗୁରୁତ୍ୱପୂର୍ଣ୍ଣ ପାହାଡ଼ିଆ ପୋଷ୍ଟଗୁଡ଼ିକୁ ଦଖଲ କରିନେଇଥିଲେ। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଭାରତୀୟ ଯବାନମାନେ ଅତ୍ୟଧିକ ଥଣ୍ଡା ଓ ଦୁର୍ଗମ ପାହାଡ଼ିଆ ପରିବେଶକୁ ଖାତିର ନ କରି ଲଢ଼େଇ ଜାରି ରଖିଥିଲେ। ଭାରତୀୟ ବାୟୁସେନା ମଧ୍ୟ ଅପରେସନ ସଫେଦ ସାଗର ମାଧ୍ୟମରେ ଆକାଶ ମାର୍ଗରୁ ଆକ୍ରମଣ କରି ଶତ୍ରୁପକ୍ଷକୁ ନିପାତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1999 ମସିହା ଜୁଲାଇ 26 ତାରିଖରେ ଭାରତୀୟ ସେନା ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିଥିଲା। ଆଜିର ଦିନ ଭାରତୀୟ ସେନାର ଶହୀଦ ଯବାନଙ୍କ ବଳିଦାନ ଓ ବୀରତ୍ୱକୁ ପୁଣି ଥରେ ମନେ ପକାଇ ଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୃହୀତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁପାରିଶ କ୍ରମେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରପତି। କର୍ଣ୍ଣାଟକର ଧରୱାଡ ଲୋକସଭା ଆସନରୁ ସାଂସଦ ହୋଇଥିବା ପ୍ରହ୍ଲାଦ ଯୋଶୀ ଏବେ ଖାଦ୍ୟ ଖାଉଟି ବ୍ୟାପାର ମନ୍ତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଭରସା ଏବଂ ବିଶ୍ୱାସ ଜିତିବା ଏବେ ପ୍ରହ୍ଲାଦ ଯୋଶୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର କହିଥିଲେ, ଦେଶର ଯୁବଶକ୍ତିକୁ କୁଚକ୍ର ମଧ୍ୟରେ ଫସିବାକୁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏ କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ଦେଶର ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏହାର ଭିତରେ ଶିବସେନା ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବଡ଼ ବୟାନ। ତାଙ୍କର କହିବା କଥା, ଦେବେନ୍ଦ୍ର ଫଡନବିସ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେଣୁ ଏହି ଚର୍ଚ୍ଚା ଅଧିକ ହେବାରେ ଲାଗିଛି। କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଏବଂ ତାଙ୍କର ଝିଅ ସୁପ୍ରିୟା ସୁଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ଏହାର ଭିତରେ ସୁକାନ୍ତ ମଜୁମଦାର, ଜୟନ୍ତ ଚୌଧୁରୀ, ଅପରାଜିତା ଷଡ଼ଙ୍ଗୀ, ରାଘବ ଚଢା ଓ ଏକନାଥ ସିନ୍ଦେଙ୍କର ପୁଅ ଶ୍ରୀକାନ୍ତ ସିନ୍ଦେଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ବି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କ ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇଚାଲିଛି। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପୁରା ପ୍ରକ୍ରିୟା ବିରୋଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କ ଏହି ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଉଛି। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ଉମରକୋଟ ବ୍ଲକ ବାଟିବେଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିଲେ ଛାତ୍ରୀ ଜଣକ। ଗତକାଲି ରାତିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଛାତ୍ରୀଙ୍କର ପରିବାରବର୍ଗଙ୍କୁ ଅବଗତ କରାଇଥିଲେ। ଆଜି ସକାଳେ ବିଦ୍ୟାଳୟ ନିକଟସ୍ଥ ଏକ ଗଛରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଛାତ୍ରୀ କିପରି ଛାତ୍ରୀ ନିବାସରୁ ବାହାରକୁ ଆସିଲେ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନାବେଶ ଆଜି ରଥ ଉପରେ ଅଧରପଣା ନୀତି। ଗତକାଲି ବିଳମ୍ବିତ ରାତି ଯାଏଁ ସୁନାବେଶର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ 8 ଲକ୍ଷ ଭକ୍ତ ସୁନାବେଶ ଦର୍ଶନ କରିଥିଲେ।